ଶ୍ରୀମନ୍ଦିରର ରୋଷ ଘରେ ଭଙ୍ଗାରୁଜା ହୋଇଛି। ଶ୍ରୀମନ୍ଦିରର ରୋଷ ଘରେ 40ରୁ ଉର୍ଦ୍ଧ୍ୱ ଚୁଲା ଭଙ୍ଗାରୁଜା ହୋଇଥିବାର ଖବର ଆସୁଛି। ତେବେ କିଏ ଓ କାହିଁକି ରୋଷ ଘର ଚୁଲା ଭାଙ୍ଗିଲା, ତାହା ସ୍ପଷ୍ଟ ହୋଇନାହିଁ। ଶ୍ରୀମନ୍ଦିର ରୋଷ ଘରେ 40ରୁ ଅଧିକ ଚୁଲା ଭଙ୍ଗାରୁଜା ହୋଇଥିବାର ଖବର ଆସୁଛି। କିଏ କାହିଁକି ଭାଙ୍ଗିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ଆସିନାହିଁ। ମଧୁସୂଦନ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଇଏ ଯୋଉ ଖବର ଆସୁଛି ରୋଷ ଘରେ ଭଙ୍ଗାରୁଜା ହୋଇଛି, କେତେବେଳେ ଏ ଘଟଣା ଘଟିଛି ଏବଂ କଣ ସେଠାରେ ସ୍ଥିତି, କାହିଁକି ଏ ଭଙ୍ଗାରୁଜା ହୋଇଛି?
ନିଶ୍ଚିତ ଏହା ଅତ୍ୟନ୍ତ ଦୁଃଖଦାୟକ ଚିତ୍ର ଦେଖିବାକୁ ମିଳିଛି ଆଜି ଶ୍ରୀମନ୍ଦିରର ରୋଷ ଘରେ ଏବଂ ବିଡ଼ମ୍ବନା ମଧ୍ୟ ଯେ ଯେଉଁ ରୋଷ ଘରେ ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ରନ୍ଧନ କରାଯାଇଥାଏ, ଅଭଡ଼ା ରନ୍ଧନ କରାଯାଇଥାଏ, ଅନ୍ନ, ଡାଲମା, ଡାଲି ଏବଂ ବିଭିନ୍ନ ପ୍ରକାର ବେସର, ମହୁର ଏସବୁ ଗୁଡ଼ିକ ରନ୍ଧନ କରାଯାଇଥାଏ, ସେଇ ରୋଷ ଘରର ଚୁଲାକୁ ଭାଙ୍ଗି ଦିଆଯାଇଛି ଏବଂ ବିଳମ୍ବିତ ରାତ୍ରରେ ଭାଙ୍ଗି ଦିଆଯାଇଛି। କାରଣ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ପରେ ହିଁ ତାପରେ ସମସ୍ତଙ୍କୁ ବାହାର କରି ଦିଆଯାଇଥାଏ। ତେଣୁ କିଭଳି ଭାବେ ଭାଙ୍ଗି ଦିଆଯାଇଛି, ଏଭଳି ଏକ ଅଭିଯୋଗ ଆସିଛି ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ରୋଷ ଘର ଚୁଲାକୁ ଭାଙ୍ଗି ଦିଆଯିବା ଏହା ଅତ୍ୟନ୍ତ ଦୁଃଖ। ଆମ ସହିତ ସେବାୟତ ଅଛନ୍ତି। ଗୋଟେ ଅଭିଯୋଗ ଆସୁଛି ରୋଷ ଘରର ଚୁଲାକୁ ଭାଙ୍ଗି ଦିଆଯାଇଛି, କିଏ ଜଣେ ଭିତରେ ପଶିକିରି ଭାଙ୍ଗି ଦେଇଛି। କଣ ଆପଣ ଶୁଣିଲା ପରେ ମନ ଭିତରେ କଣ ଆସୁଛି?
ମୁଁ ବିଶେଷ କହିପାରିବିନି ଆଜ୍ଞା, ମୁଁ ଦେଖିନି, ଜାଣିନି, ଶୁଣିନି, କିଛି କରିନି। ଚୁଲା ଭାଙ୍ଗି, ଚୁଲା ସେମିତି ଭାଙ୍ଗି ନଥିବ, ସେମିତି ବର୍ତ୍ତମାନ ଚୁଲାକୁ ପୁନର୍ବାର ତିଆରି କରିବେ କହିତ ମୁଁ ସେ ବିଷୟରେ କିଛି କହିପାରିବିନି, ଆ ବିଷୟରେ ଟିପ୍ପଣୀ ଦେଇପାରିବିନି।
ନିଶ୍ଚିତ ଗୋଟେ ଅଭିଯୋଗ ଆସୁଛି ଯେ ରୋଷ ଘରର ରୋଷ ଶାଳାର ଚୁଲା ଭାଙ୍ଗି ଦିଆଯାଇଛି। ଏ ଘଟଣାର ତଦନ୍ତ ହେବା ଦରକାର।
ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।
କାରଣ